ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆସିଗଲି ଆପଣମାନଙ୍କର ପ୍ରିୟଦର୍ଶନା ଭଉଣୀ ଗୋଟେ ସୁନ୍ଦର ମିନି ବ୍ଲଗ୍ ନେଇ। ଆଉ ମୋ ମିନି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କଲି। ବାପ ଘରକୁ ହଠାତ୍ କ'ଣ ପାଇଁ ଆସିଛି, ଆପଣମାନଙ୍କୁ ସବୁକିଛି ଏ ଭିଡ଼ିଓ ମାଧ୍ୟମରେ କହିଛି। ଆପଣମାନେ ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ହଁ ସାଙ୍ଗମାନେ, ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି। ପ୍ରଭୁ ଆମ ଡାକ ଶୁଣିଛନ୍ତି ଆଉ ଫାଇନାଲି ଆମର ମାନସିକ ପୂରଣ ହେବାକୁ ଯାଉଛି। ଆଉ ସେଇ ମାନସିକ ପୂଜା ପାଇଁ ମୁଁ ଆସିଥିଲି ବାପ ଘରକୁ। ଆଉ ସେଇ ପୂଜାର ଆୟୋଜନ ପାଇଁ କିଛି ଫୁଲ ବେଲପତ୍ର ଦରକାର। ସେଥିପାଇଁ ଭଉଣୀର ମୋର କିଛି ବଡ଼ ନଗି ଆଉ ଡଲା ଧରି ପଳେଇ ଆସିଲୁ ଗାଁକୁ କିଛି ଫୁଲ ତୋଳିବା ପାଇଁ। ଆଉ ଦେଖନ୍ତୁ, ଫୁଲ ଆଉ ବେଲପତ୍ର କେଉଁ ଭଳିଆ ଭାବରେ ଆମେ ତୋଳିକି ପଳେଇ ଆସିଥିଲୁ ଘରକୁ। ତ ପ୍ରଭୁଙ୍କ କୃପା ଆଶୀର୍ବାଦରୁ ଏସବୁ କିଛି ଆମକୁ ଖୁସି ମିଳିଛି। ଆଉ କି ଖୁସି, ଆପଣମାନଙ୍କୁ ନିଶ୍ଚିତ ସବୁ କିଛି ଜଣାଇବି। ଆଉ ଦେଖନ୍ତୁ, କେତେ ସାରା ଆମକୁ ଫୁଲ ମିଳିଛି, ମନ୍ଦାର ଫୁଲ ମୂଳ ଫୁଲ। ଆଉ ସେଇ ଫୁଲ ସବୁ ପ୍ରଭୁ ପଞ୍ଚମୁଖୀ ହନୁମାନଙ୍କ ପାଇଁ ଗୋଟେ ସୁନ୍ଦର ଭାବରେ ଆମେ ମନ୍ଦାର ଫୁଲ ମାଳ ତିଆରି କରିବା ପାଇଁ ବସିଯାଇଛୁ। ଆଉ ମାଆକୁ ଦେଖ, ଆଣିକି ଆହୁରି ଫୁଲ ଦେଉଛି, କହୁଛି ନିଅ, ଆହୁରି ଭଲ ମାଳ ଗୋଟେ ପ୍ରଭୁଙ୍କ ପାଇଁ ମାଳ ପ୍ରସ୍ତୁତ କର। କାରଣ ମୋ ମା ବହୁତ ଖୁସି। କାହିଁ ଖୁସି? ଏ ଖୁସିର କାରଣ ସବୁ କିଛି ସେଇ ପ୍ରଭୁ। ସେଇ ପ୍ରଭୁଙ୍କ ବିନା ଅନ୍ୟ ଗତି ନାହିଁ। ସେଇ ପ୍ରଭୁ ହିଁ ସବୁ କିଛି ଆମର। ଏଇ ଖୁସିର କାରଣ ପ୍ରଭୁ। ପ୍ରଭୁଙ୍କ କୃପା ଆଶୀର୍ବାଦ ଥିଲା ବୋଲି ଏସବୁ ଖୁସି ଆମକୁ ମିଳିଛି। କି ଖୁସି ମୁଁ କହିବା ପାଇଁ ଯାଉଛି, କାରଣ ମୋ ବୋଉ ମାନସିକ ରଖିଥିଲା ପ୍ରଭୁ ପଞ୍ଚମୁଖୀ ହନୁମାନଙ୍କ ପାଖରେ କି ମୋ ପୁଅର ଗୋଟେ ଚାକିରି ହେଇଗଲେ ମୁଁ ପ୍ରଭୁଙ୍କ ପାଇଁ ଏସବୁ ମୋ ପୁଅର ପ୍ରଥମ ସାଲେରୀରେ ମୁଁ ଏସବୁ ପୂଜାର ଆୟୋଜନ ରଖିବି। ଆଉ ଫାଇନାଲି ପ୍ରଭୁଙ୍କ କୃପା ଆଶୀର୍ବାଦ ଥିଲା ବୋଲି ମୋ ଭାଇ ଉପରେ ଆଉ ଆମ ଉପରେ ମୋ ଭାଇଟି ଚାକିରି ପାଇଲା। ଆଉ ସେଇ ଚାକିରିର ପ୍ରଥମ ସାଲେରୀରୁ ଯେତେବେଳେ ଆସିଲା, ଏଇସବୁ କିଛି ପୂଜାର ଆୟୋଜନ ଚାଲିଛି। ଆଉ ଆପଣମାନେ ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ, ସବୁ କିଛି ଜାଣିପାରିବେ ଆଉ ଏନ୍ଜୟ କରିବେ। ଆଉ ପ୍ରଭୁଙ୍କ କୃପା ଆଶୀର୍ବାଦ ମଧ୍ୟ ଆପଣମାନଙ୍କୁ ମିଳିବ। ପ୍ରଭୁ ପଞ୍ଚମୁଖୀ ହନୁମାନଙ୍କର ଆପଣଙ୍କର ମନସ୍କାମନା ସବୁକିଛି ପୂରଣ ହେଉ। ଆପଣ ସବୁବେଳେ ଭଲରେ ଆଉ ଖୁସିରେ ରୁହନ୍ତୁ। ପ୍ରଭୁଙ୍କ ଏମିତି ମୋ ଭିଡ଼ିଓରେ ଦେଖନ୍ତୁ, ଆପଣଙ୍କର ସବୁ ଇଚ୍ଛା ପୂରଣ ହେଉ। ଆଉ ଦେଖିପାରୁଥିବେ, ଏଇଠି ଗୋଟେ ବଡ଼ ଓଢ଼ଣୀ ମୁଁ ଆପଣମାନଙ୍କୁ ଦେଖେଇଲି। ଏଇ ଓଢ଼ଣୀ ଆସିଛି ମା ଦୁର୍ଗାଙ୍କ ପାଇଁ, ଆମ ଗ୍ରାମ ଦେବତୀଙ୍କ ପାଇଁ। କାରଣ ଗାଁର ମୁଖିଆ ହେଉଛି ମା ଗ୍ରାମ ଦେବତୀ, ତାଙ୍କ ପାଇଁ ଦେଖିଲେ ଏ ଟିକିଲିଟା ମଧ୍ୟ ଦେଖେଇଲି, ସେଇଟା ହେଉଛି ଚାନ୍ଦିରେ। ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ ରୂପାର ବଳା। ଏଇଟା ପ୍ରଭୁ ପଞ୍ଚମୁଖୀ ହନୁମାନଙ୍କ ପାଇଁ ଆସିଛି, ତାଙ୍କ ଗୋଡ଼ରେ ପିନ୍ଧିବେ। ହଁ ସାଙ୍ଗମାନେ, ଏଇଟା ଦେଖନ୍ତୁ ପାଉଁଜି। ମୋ ଭାଇର ପ୍ରଥମ ସାଲେରୀରୁ ମୋ ମା ପାଇଁ ଆସିଥିଲା, ମୋ ମାଆକୁ ଦେଇଥିଲା ସେ ପାଉଁଜି ଆଉ ଗୋଟେ ଶାଢ଼ୀ। ତ ଏଇସବୁ ଜିନିଷ ଧରିକି ଆମେ ଚାଲିଲୁ କେଉଁଠି? ପ୍ରଭୁ ପଞ୍ଚମୁଖୀ ହନୁମାନଙ୍କ ମନ୍ଦିରକୁ। ତ ଏଇଟା ଆମ ଗାଁ ମନ୍ଦିର, ଏଇଟା ଆମ ଗ୍ରାମରେ ଏଇଠି ସମସ୍ତ ସବୁ ଠାକୁର ଅଛନ୍ତି, ସବୁ ଦେବାଦେବୀ ଅଛନ୍ତି, ମା ଗ୍ରାମ ଦେବତୀ ଅଛନ୍ତି। ଆଉ ଏଇଠି ପଞ୍ଚମୁଖୀ ହନୁମାନ, ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ, ମାତା ସୀତା ଅଛନ୍ତି, ଆମର ମା ବୃନ୍ଦାବତୀ ମଧ୍ୟ ଅଛନ୍ତି ସବୁ। ଆଉ ଜଗନ୍ନାଥ ମନ୍ଦିର ମଧ୍ୟ ଅଛି। ଆପଣମାନଙ୍କୁ ସବୁକିଛି ଦେଖେଇବି। ଆଉ ଦେଖନ୍ତୁ, ଏଇଠି ପ୍ରଭୁଙ୍କୁ ପ୍ରଥମେ ତାଙ୍କ ପାଦରେ, ଡାହାଣ ପାଦରେ ଏଇ ବଳାଟା ପିନ୍ଧା ହେଲା। ମୋତେ ବହୁତ ଖୁସି ଲାଗିଲା ପ୍ରଭୁଙ୍କ ପାଇଁ ଏଇସବୁ। ମାନେ ଆମର କ'ଣ ନିମିତ୍ତ ମାତ୍ର ତ ଆମେ ମଣିଷ, ଆମେ ବା ପ୍ରଭୁଙ୍କୁ କ'ଣ ବା ଦେଇପାରିବୁ? ସବୁ ତାଙ୍କ ଇଚ୍ଛା, ତାଙ୍କ ମହିମା, ତାଙ୍କ କୃପା। ସେ ଯେଉଁଟା ଚାହିଁବେ ସେଇଭଳିଆ ଭାବରେ ହେବ। ସେ ଚାହିଁଥିଲେ ଯେଉଁଟା, ସେଇଟା ସବୁ ହେଉଛି। ଆଉ ଦେଖିପାରୁଥିବେ, ପଦ୍ମଫୁଲ ମାଳ ଚଢ଼ା ସରିଲା ପରେ ଆମେ ମନ୍ଦାର ଫୁଲ ଯେଉଁ ମାଳଟା ଗୁନ୍ଥିଥିଲୁ, ସେଇଟା ମଧ୍ୟ ପ୍ରଭୁଙ୍କୁ ଚଢ଼ା ହେଇସାରିଲା ପ୍ରଭୁଙ୍କ। ଆଉ ସେଠି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଏଇଠି ଦେଖନ୍ତୁ, ଗଜରା ରଜନୀଗନ୍ଧାରେ ମାଳ ଚଢ଼ା ହେଲା। ଆଉ ସୀତାମାତାଙ୍କୁ ଗୋଟେ ପଦ୍ମଫୁଲରେ ମାଳ ଗୁନ୍ଥିଥିଲେ ସେଇଟା। ଆଉ ଏଇଠି ରାଧାକୃଷ୍ଣ ଅଛନ୍ତି, ତାଙ୍କୁ ମଧ୍ୟ ଗୋଟେ ଛୋଟ ମାଳ ତୁଳସୀ ମାଳରେ ଗୁନ୍ଥିଥିଲେ, ସେଠି ପ୍ରଭୁଙ୍କୁ ଚଢ଼ା ହେଇଗଲା। ଆଉ ଏଠି ଫାଇନାଲି କଳସରେ ଗୋଟେ ମାଳ ଚଢ଼ା ହେଇଗଲା। ତାପରେ ଦେଖନ୍ତୁ, ସାନ ଭାଇ ଏଇଟା ନନାଙ୍କୁ ଏଇ ବସ୍ତ୍ରଟା ପ୍ରଦାନ କରିଥିଲେ। ଆଉ ଏଇଟା ଦେଖନ୍ତୁ, ଏଇଟା ଆମ ଗ୍ରାମ ଦେବତୀ ମାଆଙ୍କୁ ଏଇଠି ନନା ଟିକିଲି ଲଗେଇଦେଲେ। ଦେଖନ୍ତୁ, ଟିକିଲିଟା ଲଗା ହେଲା ଏଇଟା ଚାନ୍ଦିରେ। ଏଇଟା ଲଗା ହେଲା ପରେ ମାଆଙ୍କୁ ଓଢ଼ଣୀ ଚଢ଼ା ହେଇସାରିଲା ପରେ ଏଇ ଫୁଲ ମାଳଟା ଚଢ଼ା ହେଲା। ଆଉ ମାଆ କେତେ ସୁନ୍ଦର ଦେଖାଯାଉଥିଲେ। ମା ଲୋ, ସବୁବେଳେ ଏମିତି ମୋ ଭାଇ ଉପରେ କୃପା ବନେଇକି ରଖିଥା, ମୋ ଭାଇକୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥିବୁ, ସମସ୍ତଙ୍କୁ ରଖିଥିବୁ, ସମସ୍ତଙ୍କୁ ଭଲରେ ରଖିଥା, ଏତିକି ମୋର ମାଆଙ୍କ ପାଖରେ ପ୍ରାର୍ଥନା। ଆଉ ମାଆଙ୍କୁ ପ୍ରାର୍ଥନା ଜଣେଇକି ଆଇଲି। ଏଇଠି ଦେଖନ୍ତୁ, ମନ୍ଦିର ସାମ୍ନାରେ ପ୍ରସାଦ ମଧ୍ୟ ଏଇଠି ପ୍ରସ୍ତୁତ ଚାଲିଥିଲା। ଆଉ ନନା ପୂଜା ଏଠି ଆରମ୍ଭ କରିଦେଲେଣି। ବାପା ବୋଉ ପୂଜାରେ ବସିଥିଲେ। ଇଏ ହେଉଛନ୍ତି ମୋ ମା, ଇଏ ହେଉଛନ୍ତି ମୋ ବାପା। ଏଇଠି ପୂଜାର ସଂକଳ୍ପ କରୁଥିଲେ। ମୋତେ ଏସବୁ ଦେଖି ବହୁତ ଖୁସି ଲାଗୁଥିଲା। ଆଉ ସମସ୍ତେ ଆସିଥିଲେ। ଇଏ ଭାଉଜ, ସେଠି ସାନ ଭାଇ ଛିଡ଼ା ହେଇଛି, ମୋ ପୁଅ, ମୋ ବଡ଼ ମା ସମସ୍ତେ ବସିଛନ୍ତି, ବହୁତ ଖୁସି ଥିଲେ। ଝିଆରୀ ଛିଡ଼ା ହେଇଛି। ଆଉ ଏଠି ନନା ପୂଜା କରୁଥିଲେ। ଏମିତି ଏମିତି ସବୁ ପୂଜା ପାଠ ଚାଲିଥିଲା, ବହୁତ ଖୁସି ଲାଗୁଥିଲା। ଆଉ ମୁଁ ମଧ୍ୟ ବହୁତ ଆନନ୍ଦ କରୁଥିଲି। ଆଉ ସମସ୍ତେ ଖୁସି ଥିଲେ ସାନ ଭାଇ ପାଇଁ, କାରଣ ଆମ ଘରେ କେହି ବି ଆମେ ତିନି ବାପା, ଆମର ତିନି ବାପର ପିଲାମାନେ ଆମେ କେହି ବେଶୀ ଆଗକୁ ପାଠ ପଢ଼ିନାହୁଁ, ସବୁ 10thରେ ହିଁ ରହିଥିଲୁ। ଆଉ ମୋ ସାନ ଭାଇଟି ପଢ଼ିକି ତା'ର ଯାହା ବି ହଉ।
ଗୋଟେ ଟିଚରରେ ଚାକିରି ପାଇଛି ସିଏ, ହାଇସ୍କୁଲ ଟିଚରରେ ଚାକିରି ପାଇଛି। ଆଉ ସମସ୍ତେ ଭଉଣୀ ଆମର ଭାଇମାନେ ଆମେ ସବୁ ମାନେ ସେଇ 10th ପାସ୍ରେ ରହିଯାଇଛୁ। ବାସ୍, ସେଇ ଭାଇଟି ଆମର ଆଗକୁ ଯାଇକି ଗୋଟେ ଚାକିରି କରିକି ତିନି ବାପାଙ୍କର ସିଏ ନାଁ ରଖିଛି, ସେଇଟା ମୋତେ ଖୁସି ଲାଗିଲା। ଆଉ ସେଇ ଖୁସି ସବୁ କିଛି ପ୍ରଭୁଙ୍କ ଆଶୀର୍ବାଦ ପାଇଁ ବି ଅଛି। ପ୍ରଭୁଙ୍କର କୃପା ଆଶୀର୍ବାଦ ବହୁତ କିଛି ଆମ ପରିବାରଙ୍କ ଉପରେ ଅଛି। ମୋ ବାପା, ମୋ ବଡ଼ ଭାଇ ବହୁତ ପ୍ରଭୁଙ୍କୁ, ଏଇ ପଞ୍ଚମୁଖୀ ହନୁମାନଙ୍କୁ ସେ ବିଶ୍ୱାସ ଭରସା ରଖେ। ସେଇ ବିଶ୍ୱାସ ଭରସା, ସେଇ ପ୍ରଭୁଙ୍କର କୃପା ଆଶୀର୍ବାଦ ପାଇଁ ଭାଇର ଆଜି ଚାକିରି ପାଇଲା। ସେଇ ଚାକିରି ପାଇଁ ସବୁ ପୂଜାର ଆୟୋଜନ ଧୁମଧାମରେ। ଦେଖନ୍ତୁ, ପୂଜାଟା ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଏଠି ଆଳତି ହେଇସାରିଲା ପରେ ଆମେ ପୁଷ୍ପାଞ୍ଜଳି ମଧ୍ୟ ଦେଇସାରିଲୁ। ତାପରେ ମୁଁ ଏଠି ପ୍ରସାଦ କାଟିବା ପାଇଁ ବସି ପଡ଼ିଲି। ଆଉ ଦେଖିପାରୁଥିବେ ମନରେ କେତେ ଖୁସି। ଆଉ ଦେଖନ୍ତୁ, ଖାଇବା ପ୍ରସାଦ ସବୁ କ'ଣ ବନା ହେଇଥିଲା ମୁଁ ଆପଣମାନଙ୍କୁ ଏଠି ଦେଖେଇଛି। ଭାତ ହେଇଥିଲା, ଡାଲି ହେଇଥିଲା, ଗୋଟେ ମିକ୍ସଚର୍ ଘାଣ୍ଟ ହେଇଥିଲା ଆଉ ଖଟା ହେଇଥିଲା। ସେପଟର ପୂଜା ସରିବା ପାଇଁ ବସିଲାଣି। ମୁଁ କହିଲି ଏପଟରେ ଖାଇବା ସବୁ ଦେଇଦିଅ, ଛୋଟ ପିଲାମାନେ ଭୋକ କଲାଣି, ସେମାନଙ୍କୁ ଖାଇବା ପାଇଁ ପ୍ରଥମେ ଦେଇଦିଅନ୍ତୁ। ଆଉ ଏଇଠି ଦେଖନ୍ତୁ, ଆଉ କେଉଁ ଭଳିଆ ଭାବରେ ଏଠି ପ୍ରସାଦ ସେବନ ସବୁ ଏଠି ଦିଆହେଉଥିଲା। ସବୁ ବହୁତ ଆନନ୍ଦ ଆଉ ଖୁସିରେ ସମସ୍ତେ ପ୍ରସାଦ ଗ୍ରହଣ କଲେ। ସେପଟର ବଡ଼ ଭାଇ ବସିଛି ନନାଙ୍କ ପାଖରେ। ଆଉ ଏଇଠି ଦେଖନ୍ତୁ, ନନା ଏଠି ପ୍ରସ୍ତୁତ କରୁଛନ୍ତି କ୍ଷୀରି। ଏଇଟା ସନ୍ଧ୍ୟାରେ ପ୍ରସାଦଟା ଲାଗିବ। ଏଠି ବାପା ଆଉ ବୋଉ କଥା ହେଉଛନ୍ତି। ଆଉ ଏଇଠି ଦେଖନ୍ତୁ, ସାନ ଭାଇ ଆଉ ସବୁ ଭାଇମାନେ ଏଠି ଦେଉଛନ୍ତି। ଏ ପୁଅକୁ ଦେଖ, ପୁଅ କହିଲା। ଏଇଠି ଦେଖନ୍ତୁ ମୋ ଭାଇ ଆଉ ବାପା, ମୋ ବୋଉ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋ ପୁଅ। କହିଲା, ମାମା, ମୁଁ ବି ଏମିତି ପତ୍ରରେ ସବୁ ନେଉଛନ୍ତି, ମୁଁ ବି ଏମିତି ଖାଇବା ନେବି। ମୁଁ ନ କହିଲେ ସେ ଖାଇବନି, କିନ୍ତୁ ତାର ଗୋଟେ ଖୁସି। ଆଉ ନେଇକି ଆସିକି ଦେଖ, ତା ମନରେ କେତେ ଖୁସି। ସମସ୍ତେ ଏଇଠି ଖାଉଥିଲେ। ଆଉ ମୁଁ ଫାଇନାଲି ପ୍ରସାଦ ସବୁ କାଟିକି ଆଣିକି ଏ ଦେଖନ୍ତୁ ଚାଲିଲି ପ୍ରସାଦ ଦେବା ପାଇଁ। ସେତେବେଳକୁ ଲୋକ କିଛି ଖାଇସାରିଲେଣି, ଆଉ ମୋର ଟିକେ କାଟିବା ଲେଟ୍ ହେଲା। ଆଉ କାଟିକି ଆଣିକି ପ୍ରଥମେ ସମସ୍ତଙ୍କୁ ଭୋଗ ଦେଇଦେଲି। ଆଉ ପୁଅକୁ ବି ପ୍ରବଳ ଭୋକ କଲାଣି। ମୁଁ ତାକୁ ସକାଳଠୁ କିଛି ଖୋଇନଥିଲି, ଆଉ ଖାଲି ବିସ୍କୁଟଟେ ଖୋଇଥିଲି। ଆଉ ମୁଁ କହିଲି, ତମେ ଏଇଠି ଭୋଗ ରଖ, ଯିଏ ଆସିବ ତାଙ୍କୁ ସବୁ ଭୋଗ ଦେବ, ମୁଁ ଆଉ ଦେଇପାରିବିନି, କାରଣ ପୁଅକୁ ଖୁଆଇ ନାହିଁ। ଆଉ ମୁଁ ଖୁଆଇବି, ଆଉ ତମେ ଆଉ ଜଣଙ୍କୁ କାହାକୁ ଡାକ ଏଇଠି, ସିଏ ଟିକେ ଭୋଗ ଦେଇଦେବ। ଦେଖନ୍ତୁ, ମୁଁ ଦେଇଦେଇକି ପଳେଇ ଆସିଥିଲି ପୁଅକୁ ଖୁଆଇବା ପାଇଁ। ଆଉ ଦେଖନ୍ତୁ, ଏଇଠି ମୋ ଭାଉଜ ଆଉ ମୋ ଦିଦି ଆଉ ସମସ୍ତେ ଏଇଠି ସବୁ ଖାଇବା ପିଇବା। ଦେଖନ୍ତୁ, ଆମ ଗାଁରେ ଯେହେତୁ ଏଇଟା ଗାଁ ଆମ ଦେବତା, ଆମ ଭାଇ ହେରିକା ସବୁ ଆମ ଗାଁର ସମସ୍ତେ ଆସିକି, ଖୁଡ଼ି ପୁତୁରା ସମସ୍ତେ, ନୂଆ ସମସ୍ତେ ଆସିକି ଏଇଠି ପ୍ରସାଦ ସେବନ କରୁଥିଲେ। ଆଉ ମୁଁ ମଧ୍ୟ ସେଇଠି ପୁଅକୁ ଛିଡ଼ା ହେଇକି ଖୁଆଉଥିଲି। ଆଉ ସିଏ କହିଲା, ମୁଁ ଏଇଠି ଖାଇବି। ମୁଁ ହଉ ଠିକ୍ ଅଛି, ମୁଁ ତୋତେ ଏଇଠି ବୁଲି ବୁଲି ଖୁଆଇଦେବି। ଖାଇସାରିଲା ପରେ ଆମେ ସମସ୍ତେ ପଳେଇ ଆସିଥିଲୁ ଏଇଠି ଖାଇବା ପାଇଁ, କାରଣ ସେଠି ଛିଡ଼ା ହେଇକି ଆଉ ପେସେନ୍ସ ନଥିଲା ଖାଇବା ପାଇଁ। ସେଥିପାଇଁ ଖାଇବା ଥାଳି ଧରିକି ଘରକୁ ପଳେଇ ଆସିଥିଲୁ। ଆମେ ଏଇଠି ସମସ୍ତେ ମନ ଖୁସିରେ ଖାଇଲୁ। ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ। ରହିଲି ସାଙ୍ଗମାନେ, ଜୟ ଶ୍ରୀରାମ।